ଜୟ ଜଗନ୍ନାଥ। ପୁରୀ ଶ୍ରୀକ୍ଷେତ୍ରର ଜଗତର ନାଥ ଜଗନ୍ନାଥଙ୍କୁ କିଏ ବା ନ ଜାଣେ ଓ ତାଙ୍କର କୋଟି କୋଟି ଭକ୍ତ ମଧ୍ୟରୁ ଏମିତି କିଛି ଭକ୍ତ ଥିଲେ, ସେଥିମଧ୍ୟରୁ ଭକ୍ତ ସାଲବେଗ, ତାଙ୍କ ନାମ କିଏ ବା ନ ଜାଣେ। ଆସନ୍ତୁ ଜାଣିବା ଭକ୍ତ ସାଲବେଗଙ୍କ ବିଷୟରେ। ଭକ୍ତିରେ ଭଗବାନ ପୁରୀ ଶ୍ରୀକ୍ଷେତ୍ରର ଜାତି, ଧର୍ମ, ବର୍ଣ୍ଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କିଛି ବି ନଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ଭକ୍ତ ଯେତେ ଭକ୍ତିରେ ପ୍ରଭୁ କାଳିଆ ଠାକୁରଙ୍କୁ ଭକ୍ତି କରେ, ସେହି କାଳିଆ ଠାକୁର ତାଙ୍କର ଗୁହାରି ଶୁଣନ୍ତି। ସେଥିମଧ୍ୟରୁ ଭକ୍ତ ସାଲବେଗ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଭକ୍ତ ସାଲବେଗ ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କର ପିତା ଜଣେ ବିହାର ରାଜ୍ୟର ବାସିନ୍ଦା ଥିଲେ। ତାଙ୍କର ପିତା ଲାଲବାଗ ମୁଗଲ ନବାବଙ୍କ ସୈନ୍ୟବାହିନୀରେ ଜଣେ ଉଚ୍ଚକୋଟୀର ସୈନ୍ୟ ଥିଲେ। ସେ କଟକ ସହରର ଲାଲବାଗରେ ବାସ କରୁଥିଲେ। ସେ ମୁଗଲ ନବାବଙ୍କ ଆଦେଶରେ ଓଡ଼ିଶାକୁ ଆକ୍ରମଣ କଲେ। ଓଡ଼ିଶା ପ୍ରଦେଶକୁ ଆକ୍ରମଣରେ ମୁଗଲ ସୈନ୍ୟ ପରାସ୍ତ ହେଲେ। ସେ ଜଣେ ଖଳ ପ୍ରକୃତିର ଲୋକ ଥିଲେ। ନାରୀମାନଙ୍କ ପ୍ରତି ତାଙ୍କର ବ୍ୟବହାର ବହୁତ ଖରାପ ଥିଲା। ସେ ଯୁଦ୍ଧରୁ ଫେରୁ ଫେରୁ ରାସ୍ତାରେ ଏକ ବିଧବା ନାରୀଙ୍କୁ ଦେଖିଲେ। ନାରୀଟିର ସୁନ୍ଦରତା ଦେଖି ତାଙ୍କୁ ବଳପୂର୍ବକ ନେଇଯାଇଥିଲେ। ତାଙ୍କୁ ବିବାହ କଲେ। ବିବାହର କିଛି ବର୍ଷ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ତାଙ୍କର ନାମ ସାଲବେଗ। ସେହି ସାଲବେଗ ବଡ଼ ହେଲା ପରେ ପିତାଙ୍କ ସୈନ୍ୟବାହିନୀରେ ଯୋଗ ଦେଲେ। ପରେ ମୋଗଲ ନବାବଙ୍କ ଆଦେଶରେ ଓଡ଼ିଶା ପ୍ରଦେଶକୁ ଆକ୍ରମଣ କଲେ। ଏହି ଆକ୍ରମଣରେ ମୋଗଲ ନବାବଙ୍କ ସୈନ୍ୟବାହିନୀ ପରାସ୍ତ ହେଲେ। ଏହି ଯୁଦ୍ଧରେ ସାଲବେଗଙ୍କ ବହୁତ କ୍ଷତ ବିକ୍ଷତରେ ଆହତ ହେଲେ। ତାଙ୍କର ଶରୀରରେ ବହୁତ ଆଘାତ ଲାଗିଲା, ଆଉ ଭଲ ହେଲା ନାହିଁ। ତାଙ୍କୁ ଲାଗିଲା ସେ ଆଉ ଭଲ ହେବେ ନାହିଁ। ସେ ତାଙ୍କର ମାଆଙ୍କୁ କହିଲେ, ମୁଁ ଆଉ ବେଶୀ ଦିନ ବଞ୍ଚିପାରିବି ନାହିଁ। ତାଙ୍କର ମା ଏକଥା ଶୁଣି ବହୁତ ମନ ଦୁଃଖ କଲେ ଓ ତାଙ୍କ ମା ଜଗନ୍ନାଥଙ୍କର ଭକ୍ତ ଥିଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରୁଥିଲେ। ତାଙ୍କର ମା ଭାବିଲେ, ସାଲବେଗ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବେ କି ନାହିଁ, ଦ୍ୱନ୍ଦ୍ୱରେ ପଡ଼ିଗଲେ। କାରଣ ସାଲବେଗଙ୍କ ବାପା ମୁସଲିମ ଥିଲେ ଓ ସାଲବେଗଙ୍କ ମା ହିନ୍ଦୁ ବ୍ରାହ୍ମଣ ଥିଲେ। ମା ପୁଅକୁ ତାଙ୍କର ବାପାଙ୍କ ବିଷୟରେ କଥାବାର୍ତ୍ତା ହେଲେ। ବହୁତ ବୁଝାଇଲା ପରେ ସାଲବେଗଙ୍କ ମାଙ୍କ କଥାରେ ସାଲବେଗ ରାଜି ହୋଇଗଲେ। ସାଲବେଗଙ୍କ ମା କହିଲେ, ପ୍ରଭୁ ଜଗନ୍ନାଥଙ୍କ ନାମ ନେଲେ କିଛି ଦିନ ଭିତରେ ସମ୍ପୂର୍ଣ୍ଣ ରୋଗ ଠିକ୍ ହୋଇଯିବ। ପ୍ରଭୁ କାଳିଆ ଠାକୁରଙ୍କ ଉପରେ ବିଶ୍ୱାସ ରଖ। ଏକଥା ଶୁଣି ସାଲବେଗ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କର ନାମ ଓ ପ୍ରାର୍ଥନା କରୁଥାନ୍ତି। କିନ୍ତୁ କିଛି ଦିନ ଗଲା ପରେ ଠିକ୍ ହେଲା ନାହିଁ। ଭକ୍ତ ସାଲବେଗ ମାଆଙ୍କୁ କହିଲେ, ବହୁତ ଦିନ ହେଲା ରୋଗ ଠିକ୍ ହେଉନାହିଁ। ମା କହିଲେ, ପ୍ରଭୁ ଜଗନ୍ନାଥଙ୍କର କୃପାରୁ ସବୁ ଠିକ୍ ହୋଇଯିବ। ସେ ଜଗତର ନାଥ କେତେବେଳେ କେଉଁ ରୂପରେ ଆସି ଏ ରୋଗରୁ ମୁକ୍ତି କରିଦେବେ, ତାଙ୍କର ନାମ ସବୁବେଳେ ଭକ୍ତିରେ ଗୁଣଗାନ କରୁଥାଅ। ଏମିତି କିଛି ଦିନ ପରେ ରାତିରେ ସାଲବେଗ ନିଦ୍ରାରେ ଶୋଇଥାନ୍ତି। ସ୍ୱପ୍ନରେ ଦେଖିଲେ ଏକ ବାଳକ ଆସି ତାଙ୍କ ମୁଣ୍ଡ ପାଖରେ ବସି ତାଙ୍କ ଦେହର କ୍ଷତ ବିକ୍ଷତ ଜାଗାରେ କିଛି ବିଭୂତି ଲଗାଇ ଦେଉଛନ୍ତି। ସାଲବେଗଙ୍କ ନିଦ ଭାଙ୍ଗିଗଲା। ଉଠିକି ଦେଖିଲେ ତାଙ୍କର ଦେହ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛି। ସେ ଆଗ ପରି ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କଲେ ଓ ଭଗବାନ ଜଗନ୍ନାଥଙ୍କୁ ପ୍ରଣାମ କରି ପୁଣି ଶୋଇପଡ଼ିଲେ। ପୁଣି ସକାଳୁ ଉଠି ପ୍ରଭୁଙ୍କର ନାମ କୀର୍ତ୍ତନରେ ମାତିଗଲେ। ସେ ଯେତେବେଳେ ନିଜକୁ ଭଲ ଅନୁଭବ କଲେ, ସେ ମନେ ମନେ ସ୍ଥିର କଲେ ସେ ସନ୍ନ୍ୟାସ ହେବା ପାଇଁ। ଏକଥା ଚିନ୍ତା କରି ସେ ପୁରୀ ଜଗନ୍ନାଥ କ୍ଷେତ୍ରଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଘରୁ ବାହାରିଲେ। ସେ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନେ ମନେ ସ୍ଥିର କଲେ। କିନ୍ତୁ ତାଙ୍କର ଧର୍ମ ଅଲଗା ହେଇଥିବାରୁ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷିଦ୍ଧ ଥିଲା। ଭକ୍ତ ସାଲବେଗ ଉତ୍ତରପ୍ରଦେଶ ଚାଲିଗଲେ।
ଜଗନ୍ନାଥଙ୍କୁ ବାହାରେ ଦର୍ଶନ କରି। ପ୍ରତିବର୍ଷ ରଥଯାତ୍ରାରେ ପୁରୀକି ଆସନ୍ତି। ପୁରୀର ବଡ଼ଦାଣ୍ଡରେ ଏକ ଚାଳିଆ କରି ରୁହନ୍ତି। ରଥଯାତ୍ରାରେ ପ୍ରଭୁକୁ ଦର୍ଶନ କରନ୍ତି। ରଥଯାତ୍ରା ପରେ ପୁଣି ଭକ୍ତ ସାଲବେଗ ଉତ୍ତରପ୍ରଦେଶ ଚାଲିଯାଆନ୍ତି। ଭକ୍ତ ସାଲବେଗ ଜଗନ୍ନାଥଙ୍କ ଅନେକ ଭଜନ କୀର୍ତ୍ତନ ମଧ୍ୟ ଗାଇଛନ୍ତି, ଯାହାକି ଆଜି ସାରା ଘରେ ଘରେ ପରିଚିତ। ସେ ଗୋଟିଏ ବର୍ଷ ରଥଯାତ୍ରାରେ ତାଙ୍କର ଦେହ ଖରାପ ଥିବାରୁ ଆସିପାରିଲେ ନାହିଁ। ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିଲେ, ହେ ମହାପ୍ରଭୁ, ମୁଁ ଚାଲିକି ଯିବା ଅସମ୍ଭବ ହୋଇଯିବ। ରଥଯାତ୍ରା ଆରମ୍ଭ ହୋଇଯାଇଥାଏ। ପ୍ରଭୁ ଜଗନ୍ନାଥ ଭକ୍ତ ସାଲବେଗଙ୍କୁ କହିଥିଲେ, ତୁମେ ନ ଆସିବା ଯାଏ ଏ ରଥ ଗଡ଼ିବ ନାହିଁ। ରଥଯାତ୍ରା ଆରମ୍ଭ ହୋଇଗଲା, କିନ୍ତୁ ବଡ଼ଦାଣ୍ଡରେ ଟିକେ ଗଡ଼ି ଯାଇ ଆଗକୁ ଗଲା ନାହିଁ। ପୁରୀର ପଣ୍ଡାମାନେ ଚିନ୍ତାରେ ପଡ଼ିଗଲେ। ପୁରୀର ପଣ୍ଡାଙ୍କୁ ପ୍ରଭୁ ସ୍ୱପ୍ନାଦେଶ ଦେଲେ, ମୋର ଭକ୍ତ ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ରଥ ଆଗକୁ ଗଡ଼ିବ ନାହିଁ। ଭକ୍ତ ସାଲବେଗଙ୍କୁ ପୁରୀକୁ ଆସିବାକୁ 7 ଦିନ ଲାଗିଗଲା, କିନ୍ତୁ ରଥ 7 ଦିନ ବଡ଼ଦାଣ୍ଡରେ ରହିଲା। ରଥ ଉପରେ ପ୍ରଭୁଙ୍କର ନୀତି ପୂଜା ହେଲା। ଭକ୍ତ ସାଲବେଗ ଆସିଲେ, ପ୍ରଭୁଙ୍କ ଦର୍ଶନ କଲେ। ତାପରେ ରଥ ମା ଗୁଣ୍ଡିଚା ମନ୍ଦିରକୁ ରଥ ଗଡ଼ିଲା। ଏମିତି କୁହାଯାଏ, ପ୍ରତିବର୍ଷ ରଥ ଭକ୍ତ ସାଲବେଗଙ୍କ ମନ୍ଦିର ପାଖରେ କିଛି ସମୟ ଅଟକିଯାଏ। ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତିରେ ସବୁକିଛି ସମ୍ଭବ ହୋଇଥାଏ। ଭକ୍ତିରେ ହିଁ ଭଗବାନ। ଭକ୍ତ ସାଲବେଗ ପୁରୀର ଶ୍ରୀମନ୍ଦିର ଭିତରକୁ ନ ଯାଇଥିଲେ ମଧ୍ୟ ଭଗବାନ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ହୋଇ ରହିଗଲେ, ଯାହା ଆଜି ସାରା ବିଶ୍ୱଖ୍ୟାତରେ ପରିଚିତ।